ଧ୍ୟାନ ଦେଇକରି ଶୁଣବେ।
ବେଶ ବେଶ।
ଯଦି ବି କୃଷ୍ଣ ହେଇଛନ ମାମୁଁ।
ହଁ।
ଆଗୋ ରାଧିକା ବୋଇଲା, ହେ ମୋହନ କହ ତୁମର ବଂଶୀର ଜନ୍ମ। ରାଧିକା ବୋଇଲା, ହେ ମୋହନ କହ ତୁମର ବଂଶୀର ଜନ୍ମ। ବଂଶୀ ଜନ୍ମ ବୁଝାଇ କହିଲେ ମୋହନ ହୋ, ଗେଲା ଦେବୀ ମୁଁ ତ ରତିଦାନ। ମାମୁଁ ଗୋ, ଯେନ୍ ବଂଶୀଟା ଧରିଛନ୍, ସେ ବଂଶୀଟା କାଏଁ ଗଛକେ ତିଆରି ହେଇଥିଲା?
ହଁ। ହଁ। ହଁ।
ସେ ଗଛ କିଏ ଉତ୍ପତ୍ତି କରିଥିଲେ?
ବେଶ।
ବଂଶୀଟା ଦେଇଥିଲେ କିଏ ତାହାକୁ? ବଂଶୀରେ କେତେଟା ରନ୍ଧ୍ର ଅଛେ?
ହଁ।
ରନ୍ଧ୍ର ମାନେ କେତେଟା ଫୁଡ ଅଛି? କେତେଟା ଫୁଡ ଅଛି?
ହଁ।
ସେ ଫୁଡ ମାନକେ କାଁ କାଁ ଦେବୀ ମାନେ ଅଛନ୍ ଆଉ କାଁ କାଁ ସ୍ୱର ମାନେ ଥିଲା? ଯଦି ବଂଶୀ ଜନ୍ମ କହିବ, ତାପରେ ମୁଇଁ ବିଶ୍ୱାସ କରମି ଆକ୍ଚୁଆଲି ଏଇଟା କୃଷ୍ଣ ଆସିଛନ୍ ବୋଲିକିରି। ଆଉ ଘରକେ ନେମି, ଭଞ୍ଜାରେ ବୋଲମି, ଦହିରେ ମହିରେ ଖୁରେ ଦେମି, ନି ଖାଇଲେ ହୁରେ ବି ଦେମି। ଆଉ ଖିରସା ଯେତେ ଅଛେ ଆମରି ହେ ନିଶାନ ବାଲା ସାଇଡାମ ବାଲା କି ଦେମି।
ଆର୍ ଆଇସ୍କ୍ରିମ କିଏ ଖାଇବା?
ଆ ଡଙ୍ଗର ପୁଡ଼ିଆ ପେଟୁ।
ଆଇସ୍କ୍ରିମ।
ଆହ ସଖା, ତମେ ବଂଶୀ ବି ଧରିଛ?
ଓ। ବଂଶୀ ବୋଲେ ଏଟା କହୁଛନ୍ ସଖା, ତମେ ନି ଜାନେ କି ଏଟା?
ଆନ ଦେଖମା।
ଏଇଟା ଆଗେ ହତ କାଣା ଦେଖବ ଏଟା?
ଦେଖୁ ତ ହୋ।
ଦେଖ।
ଆଗୋ, ଏଇଟା ତମେ ବଂଶୀ ବୋଲୁଛ?
ଓ। ଇଏ ମା କାଣା ସେ ମାମୁଁ?
ଏନ୍ତାଟା ମାନେ ବଂଶୀ କାକ, ଏଇଟା ତ ତାଙ୍କର ଘରର ସେ ଜୁଏ ଫୁକା ନଲା କେ ବେଟି ଆଣିଛି।
ଓ, ଯେ ଫୁକା ନଲା।
ଜୁଏ ଫୁକା ନଲା ଗୋ।
ଲୁହାଟା।
କାଲି ଫୋନ କରିଥିଲା।
କାଁ ବୋଲି?
ସେ ବଂଶୀ ଟିକେ ସେ ନଲା କେ ଟିକେ ହ୍ୱାଟ୍ସଅପ୍ କରିଦିଅ ତ ବୋଲୁଥିଲା।
ଇ ଜିଓ ଫୁକା ଫୋନରେ ଇଟା ହ୍ୱାଟ୍ସଅପ୍ କରି କରିଛନ୍।
ହଏ ହଏ, ଜେରକ୍ସଟା ଧରିଛି।
ଆଚ୍ଛା।
ଆଗୋ ମାଇ, ତୁମେ କହୁଛ ଯେ ତମକୁ ବଂଶୀ ଦେଲା କିଏ?
ୱା। ହଁ। କିଏ?
କାଏଁ ଗଛକେ ବଂଶୀ ହେଇଥିଲା?
ହଁ।
ସେ ବଂଶୀକେ କିଏ ତିଆରି କରିଥିଲା?
ହୟ।
ଆର୍ ତମକୁ କିଏ ଦେଇଥିଲା?
କିଏ ଦେଇଥିଲା?
ଯଦି ଏ କଥା କହିଲେ।
କେତେଟା ରନ୍ଧ୍ର ଅଛେ, କେନ୍ କେନ୍ ରନ୍ଧ୍ର ମାନେ କେନ୍ କେନ୍ ଦେବୀ ମାନେ ଅଛନ୍, ଆଉ କାଁ କାଁ ସ୍ୱର ମାନେ ଥିଲା? ଯେନ୍ ଗୋଟେ ଗୋଟେ ଫୁଡ଼ିନି ଫୁଡ଼ିଛନ୍, ସେ ଫୁଡ଼ ମାନକେ କାଁ କାଁ ସ୍ୱର ବାହାରୁଥିଲା?
ହୁଁ।
ଆଚ୍ଛା, ଏ କଥା ଦେଖ କହିଲେ ମତେ ଘରକେ ତମେ ନେବ ତ?
ସେଟା ଭଞ୍ଜା ବୋଲମି, ଘରକେ ନେମି ବଇନି ପରେ ଗୋ।
ହଁ।
ମାମୁ ଆଗରୁ ଉପରେ ଦେଖୁଛ କେନ୍ତା କାଣା।
ଏନ୍ତା ନାଇଁ ସେ।
ହଁ।
ସତେ ବୋଲବି।
ହଁ।
ଆଗୋ, ମୁଇଁ ଭଞ୍ଜା ବଛରା ବଲସି।
ହଁ। ହଁ।
ପୁରା କାଣା କରସି, କିନ୍ତୁ ମୁଇଁ ବିଶ୍ୱାସ ନାଇଁ କର ମୋର ଭଞ୍ଜା ବୋଲିକିରି, ନହେଲେ ତ କାଣା କରତି ଯେ।
ଆଗ ତମେ ଏବା ତମର ଭଞ୍ଜାକେ ତମେ ବି ବିଶ୍ୱାସ ନି କରବାର ଗୋ।
ହଁ, ମତେ ବିଶ୍ୱାସ ନାଇଁ ଲାଗବା।
ତମର ଭଞ୍ଜା ଅଛି ଯେ ତମେ ହେନ୍ତା ହଉଛ।
ହଁ।
ମୋର ଯଦି ଭଞ୍ଜା ଥିତା,
ଯଦି ତୁମର କଦମ ଭଞ୍ଜା ପାଖରେ ଥିତେ।
ଯଦି ମୋର ଭଞ୍ଜା ହେନ୍ତା ଥିତା, ମୋର ଭଞ୍ଜା କେହେ ନାଇଁ ନ ଗୋ।
ହଁ। ଆହା।
କର୍ମ।
ଯଦି ମୋର ଭଞ୍ଜା ଥିତା କିନି, ପାଦର ପାନ ବୋଲୁଛ, ଅଟାନୁ ଧୋଇକିରି ପିତୁ।
ହଁ। ହଁ। ଅଟାର ଉପରେ ଛା ଆଗୋ।
ଆଗୋ ବଂଶୀର ଜନମ ଶୁଣଲ ସୟନୀ, ପୂର୍ବ କାଳେ ବ୍ରହ୍ମା ଯଜ୍ଞରେ ପୁଣି ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ, 130 ପଗରେ ତାକୁ କାଟିଲେ ଗୋ, ତତେ ଦେଉଛି ବୁଝାଇ। ଆଗୋ ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ ସେ ଧାତା ନିର୍ମାଣ କରିଲେ ଗୋ, ରାଧିକେ ଧାତା ନିର୍ମାଣ କରିଲେ। ଯେତେବେଳେ ସତ୍ୟଯୁଗରେ ବ୍ରହ୍ମା ଯଜ୍ଞ କରିଥିଲେ, ସେଇ ଯଜ୍ଞ ଗୋଟେ ବାଉଁଶ ଗଛ ଜନ୍ମ ହେଇଥିଲା।
ହଁ। ଆଚ୍ଛା।
ସେଇ ବାଉଁଶକେ ବ୍ରହ୍ମା 37 ପଗରେ କାଟିଥିଲେ।
ହଁ।
ତାକେ ପାଞ୍ଚଟା ଧନୁ ବନେଇଥିଲେ, ଗୋଟେ ବଂଶୀ ବନେଇଥିଲେ। ସେଇ ବଂଶୀ ସେଇ ବେଦ ବ୍ରହ୍ମା ସତ୍ୟଯୁଗରୁ ରଖିଥିଲେ।
ହଁ।
ଦ୍ୱାପର ଯୁଗ ମତେ କୃଷ୍ଣକେ ଦେଇଥିଲେ। ସେ ବଂଶୀଟା ମୁଇଁ ଧରିକି ରହିଛେ ହେଲା।
ପାଗଲାମି କଥା ମାନେ କହିଲେ ମତେ ଭଲ ନି ଲାଗେ। ମୁଇଁ ଏନ୍ତା ଭଞ୍ଜା ନି ବୋଲେ ମୁଇଁ ଲୋକ ବାକ ବି ନି ଚିହ୍ନେ ପୁରା।
ହଁ।
ହଏ ଗୋ, ତମେ ଯେନ୍ କହୁଛ ବ୍ରହ୍ମା ଗୋଟେ ଯଜ୍ଞ କରୁଥିଲେ, ଯଜ୍ଞ କୁଣ୍ଡରେ ଗୋଟେ ବଂଶ ଗଛ ହେଇଥିଲା।
ହଇ।
ଯଜ୍ଞ କୁଣ୍ଡରେ କାଣା ଆସି ଗୋ କେଶବାଲା? ଅଗ୍ନି ହୁତୁ ହୁତୁ ହୋଇ ଅଗ୍ନି ଜଳୁଥିସି।
ଯଜ୍ଞ କୁଣ୍ଡର ହଁ।
ହେ ଝିଅ ଭିତରେ ଗୋଟେ ବଂଶ ଗଛ ହେଲା।
ଆଗୋ ମାଇ, ମୋର କହିବାଟା ବି ଭଲ ଆର୍ ତମର ଶୁଣବାଟା ବି ଭଲ।
ହଁ। ହଁ।
ହେଲେ ତୁମର ବୁଝବାର ଉଦ୍ଦେଶ୍ୟଟା ହଉଛି ଖରାପ।
ହଏ ଇ ମୁଇଁ ଏତେ ଖରାପ କରୁଛେ ତମେ ହେଲେ।
ଯେତେବେଳେ ବ୍ରହ୍ମା ନାଇଁ, ମୁଇଁ ଖରାପ ବୋଲି ତମକେ ନାଇଁ କହିବାର ଗୋ। ଯେତେବେଳେ ବ୍ରହ୍ମା ଯଜ୍ଞ କରୁଥିଲେ, ସେ ଯେତେବେଳେ ସେ ଯଜ୍ଞଟାକେ ଯେତେବେଳେ ତାଙ୍କର ଆହୁତି ସରିଗଲା, ତାହାକେ ଯେତେବେଳେ ପୂର୍ଣ୍ଣାହୁତି ହେଇଗଲା, ଅଗ୍ନି ଯେତେବେଳେ ତାଙ୍କର ଏଇଟା ଶାନ୍ତି କରିଦେଲେ।
ହଁ। ପୂର୍ଣ୍ଣ ହାତୀ ହେଇଗଲା। ଶାନ୍ତି କରିଦେଲେ ଅଗ୍ନିକେ। ହଁ।
ସେଇ ଶାନ୍ତି କରିଦେଲେ ବ୍ରହ୍ମା ପଳେଇ ଆସୁଛନ୍, ସେନୁ ଗୋଟେ ବାଉଁଶ ଗଛଟେ ବାହାରିଥିଲା।
ହଁ। ମାମୁ, ସତ୍ୟ ଯୁଗରେ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ।
ଓ। ହଇ।
ଯଜ୍ଞ କୁଣ୍ଡରେ ଗୋଟେ ବାଉଁଶ ଗଛ ଜନ୍ମ ହେଇଥିଲା।
ହଁ।
ସେ ବଂଶକେ ପରେ ବ୍ରହ୍ମା 37
କାଟିଥିଲେ।
3 ଦଶକ 7 ଏକକ 37 ପକରେ କାଟିଥିଲେ।
ହଁ।
5ଟା ଧନୁ ବନେଇଥିଲେ, ଗୋଟେ ବଂଶୀ ବନେଇଥିଲେ।
ହଁ। ହଁ।
ଯଦି 5ଟା ଧନୁ ବନାଲେ, କେନ୍ ଧନୁ କେତେ ପଗ ବଂଶରେ ତିଆରି ହେଇଥିଲା, ତାର ଗୁଣ କେତେ ଥିଲା, କିଏ ସେ ଧନୁକେ ଧରିଥିଲେ ଆଉ କେନ୍ ଅସୁରକେ ମାରିଥିଲେ?
ତୁମେ ମତେ କାଣା ପଚରିଛ?
ବଂଶୀ ଜନ୍ମ।
ଶୁଣ ମା, ତୁମେ ତ ମତେ ବଂଶୀ ଜନ୍ମ ପଚରିଛ, ତୁମର ବଂଶୀ ଜନ୍ମ ଶୁଣବ ତୁମେ। ସେ ଧନୁକେ କିଏ ଧଇଲା, କେତେ ପଗରେ ହେଲା, କେନକେ ଗଲା, ସେ କାହାକେ ମାରଲା କି ନି ମାରଲା ରେ ମା, ମୋର କାଏଁ ଗଲା କହ।
ନାଇଁ ନାଇଁ, ଶୁଣ, ମୁଇଁ ବଂଶୀ ଜନ୍ମ ପଚାରିଛେ, ମତେ ବଂଶୀ ଜନ୍ମ କହିବ। ତମେ କାଁ ଥିଲେ କହୁଛ ଯେ 5ଟା ଧନୁ ହେଇଥିଲା ଆଉ ଗୋଟେ ବଂଶୀ ହେଇଥିଲା ବୋଲ। ଯଦି 5ଟା ଧନୁ ହେଇଥିଲା, କେନ୍ ଧନୁ କେତେ ପଗ ବଂଶରେ ତିଆରି ହେଇଥିଲା, ତାର ଗୁଣବଳ କେତେ ଥିଲା, କିଏ ସେ ଧନୁକେ ଧରିଥିଲେ ଆଉ କେନ୍ ଯୁଗରେ କେନ୍ ଅସୁରକେ ମାରି?
ଆଗୋ 72 ଯୁଗ ଲାଗିବେ ଦବର ପିନାକ ଧନୁ ଯେ କଲେ ତିଆର।
ଓ ମାରି ଦେବି ରେ ରାବଣ।
ସଖା, ଇ ବ୍ଲଡ କେ ଗରମ ନି କରବ।
ହଁ। ବାସ୍। ହଁ।
ଆଗୋ 72 ଯୁଗ ଲାଗି ବେଦବର ପିନାକ ଧନୁ ଯେ କଲେ ତିଆର, ସାତ ପଗ ରଖି ବଳତା ତିନି ତ୍ରିପୁରାସୁରକୁ ମାରିବା ପାଇଁ ଗୋ ସେ ଧନୁ ଶିବଙ୍କୁ ଦେଲେ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗୋ ଏଥୁ ଯାହା ହେଲା ଶୁଣ ଗୋ ଛଏଲା, ବୁଝାଇ କହୁଛି ତତେ ଗୋ ରାଧିକେ, ଶୁଣ ତୋର କର୍ଣ୍ଣ ପଥେ।
ହଁ। ପଥେ।
ମାମୁଁ, 72 ଯୁଗରେ ପରେ ପିନାକ ଧନୁ ହେଇଥିଲା।
ଓ। ହଁ। ହେଇଥିଲା।
ସେ ଧନୁ 7 ପଗ ବଂଶରେ ତିଆରି ହେଇଥିଲା।
ହଁ।
ଗୁଣ ଥିଲା ମାନେ 3।
ହଁ।
ଶିବ ଧରିଥିଲେ, ତ୍ରିପୁରା ଅସୁରକେ ମାରିଥିଲେ।
ହଁ।
37 ପଗରୁ 7 ପଗ ବଂଶ ଗଲା, ଆଉ ରହିଲା 30 ପଗ ବଂଶ। ଆଉ 4ଟା ଧନୁ କେତେ କେତେ ପଗ ହେଇଥିଲା?
ହୟ ଗୋ ମାଇ, ଶୁଣ ତ, ହୟ ଗୋ, ତମେ ତ ମତେ ଧନୁ କଥା କହ, ମୁଇଁ ଧନୁ କଥା କହେମି ନା ରେ ମା, ଏତେ ମିଶାଣ ଗୁଣନ କଲେ ଯାକ ଚଲେ ଯାଏ।
ତମେ ବି ତ ମୋର ହେ କଥା ତ, ତମେ ବି ତ ମୋର ବ୍ଲଡ କେ ଗରମ କରୁଛ ଗୋ।
ହଁ।
ହେ ଗରମ ବ୍ଲଡ ହେଲେ ଅତିରିଶ ହେଲେ ଡଙ୍ଗର ପଡ଼ା ତ ପଲାବ, ଆଇଲା ବେଲେ ଫେର ବାଟେ ଦୁର୍ଘଟଣା ଘଟବା।
ହଁ।
ମୋର କିଛି ଯା ଆସା ନାଇଁ ନ। ତମର କଥା ତମେ କହୁଛ। ଯଦି 37 ପଗରୁ 7 ପଗ ବଂଶ ଗଲା, ଆଉ ରହିଲା 30 ପଗ ବଂଶ, ଆଉ 4ଟା ଧନୁ କେତେ କେତେ ପଗରେ ହେଇଥିଲା?
ଆଗୋ ସାରଙ୍ଗ ଧନୁ 60 ଯୋଗରେ ସେ ହୋଇଥିଲା।
ବାସ୍।
ଆଗୋ ସାରଙ୍ଗ ଧନୁ 60 ଯୋଗରେ ଏକାଦଶ ପଗେ ତିଆରି କଲେ, ଦୁଇ ବଳ ତା ମଧ୍ୟରେ ରଖିଣ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଆଗୋ ଇନ୍ଦ୍ରଙ୍କୁ କଲେ ଅର୍ପଣ ଯେ ଜମ୍ବୁକୁ କଲେ ନିଧନ।
ହଁ।
ଆଉ ତିନି ଧନୁ ବୁଝାଇ କହୁଛି, ଡେରି ଥାଅଟି ଶ୍ରବଣ ପ୍ରାଣ ଧନ ତୋର ମନ ହୃଦୟ କରି ଜ୍ଞାନ।
ମାମୁଁ, 60 ଯୁଗରେ ସାରଙ୍ଗ
ଓ।
ସାରଙ୍ଗ ଧନୁ
ଧନୁ ହେଇଥିଲା।
ହଁ।
ସେ ଧନୁ 11 ପଗ ବଂଶରେ ତିଆରି ହେଇଥିଲା।
11 ପଗରେ ହେଇଥିଲା,
ହଁ।
ଗୁଣ ଥିଲା 2,
ଦୁଇ
ହଁ।
ମାନେ ଇନ୍ଦ୍ର ଧରିଥିଲେ, ଜମ୍ବୁକେ ମାରିଥିଲେ।
ଜମ୍ବୁକେ ମାରିଥିଲେ।
ହଁ।
ଆଜ୍ଞା, ଆମରଟା ଶୁଣୁନ, ଆପଣଙ୍କଟା ଶୁଣମୁ ବୋଲେ ଆମେ କେନ ବୁଝେଇ ପାରମୁ?
ହଁ।
11 7 ହେଲା 18 ପଗ ବଂଶ। ଆର୍ କେତେ ବଂଶ ହେଲା ବାବା? 37 ପଗ ବଂଶରୁ ଦୁଇଟା ଧନୁ, ମାନେ 11 7 18 ପଗ ଯାଇଛି। ଆର୍ କେତେ ପଗ ହେଲା? 37 ପଗ ହେଇଥିଲା ବୋଲେ ଏଇଟା ଗଲା 18 ପଗ।
ତମେ ଛାଡ଼ ତାକୁ।
ଆପଣ ବୁଝାଲା, ମୁଇଁ କେତେବେଳେ ବୁଝାଲି?
ହଁ।
ବୋଲେ 11 7 18 ପଗ ବଂଶ ଗଲା, ଆଉ ରହିଲା 19 ପଗ ବଂଶ।
ହଁ।
ଧନୁ ରହିଲା 3ଟା।
ହଁ।
ଆଉ 3ଟା ଧନୁ କେତେ କେତେ ପଗରେ ହେଇଥିଲା?
ଆଗ 50 ଯୁଗ ଜଗବ ଧନୁ ତିଆରି କଲେ ଯାହା ମନୁ, ଏକ ଗୋଟି ବଳ ତିନି ପଗରେ ସହସ୍ର ଜୁଣକୁ ମାରିବା ପାଇଁ ଗୋ ପରଶୁରାମ ହସ୍ତେ ଦେଲେ।
ହଁ। ଓଏ।
21 ବାର ପୃଥ୍ୱୀକୁ ଜିଣିଣ।
ହଁ।
ଶୁଣୁଥାଅ ଦେଇ ମନ ନାରୀ ମଣି ଗୋ ପଞ୍ଚଧନୁର କାହାଣୀ।
ମାମୁଁ ଗୋ, 50 ଯୁଗରେ ଅଜଗବ ଧନୁ ହେଇଥିଲା।
ଓଏ। ହଁ। ହଁ ହଁ।
ସେ ଧନୁ 3 ପଗ ବଂଶରେ ତିଆରି ହେଇଥିଲା।
ହଁ।
ଗୁଣ ଥିଲା 1, ମାନେ ସହସ୍ର ଜଣକେ ମାରିଥିଲେ।
ପରଶୁରାମ ଧରିଥିଲେ,
ହଁ।
ମାମୁଁ, 18 ଆଉ 3 କୁ କେତେ ହେଲା?
ଓ। କେତେ ହେଲା ଗୋ?
21।
ହଁ।
21।
ଆଉ ରହିଲା 16 ପଗ ବଂଶ। ଆଉ ଦୁଇଟା ଧନୁ କେତେ ପକରେ ହେଇଥିଲା?
ଆଗ କୋଦଣ୍ଡ ଧନୁ 40 ଯୁଗରେ ସେ ହୋଇଥିଲା ତ୍ରେତୟା ଯୁଗରେ।
ଆଚ୍ଛା ଆଚ୍ଛା ଆଚ୍ଛା।
9 ପଗ ରଖି ବଳତା 5 ଶ୍ରୀରାମ ହସ୍ତରେ ଦେଲେ ସଞ୍ଚିତ ଲଙ୍କାରେ ରାବଣ ମାରି। କହିଲି ବୁଝାଇ ଶୁଣୁ ଶୁଭ୍ରକେଶୀ, ଶୁଣୁଥାଅ ମନ ଦେଇ ରାଧା ମାଇ ଗୋ, ତତେ କହୁଛି ବୁଝାଇ।
40 ଯୁଗ ମାନେ ତ୍ରେତୟା ଯୁଗ।
ହଁ ହଁ।
ତ୍ରେତୟା ଯୁଗରେ କୋଦଣ୍ଡ ଧନୁ ହେଇଥିଲା।
ହଏ।
ସେ ଧନୁ ନପକ ବଂଶରେ ତିଆରି ହେଇଥିଲା।
ହଁ।
ହେଇଥିଲା।
ଗୁଣ ଥିଲା 5। ରାମ ଧରିଥିଲେ, ରାବଣକେ ମାରିଥିଲେ। 21 9କୁ ହେଲା 30 ପଗ ବଂଶ, ଆଉ ହେଲା 7 ପଗ ବଂଶ।
ହଁ।
7।
ଆଉ ଗୋଟେ ଧନୁ କେତେ ପକରେ ହେଇଥିଲା?
ଆଗ 30 ଯୁଗ ଲାଗି ବେଦବର ଗାଣ୍ଡିବ ଧନୁ ଯେ କଲେ ତିଆର।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
6 ପଗ ରଖି ବଳତା 4।
ହଁ।
କୁରୁ ସୈନ୍ୟର ସେ ମାରିବା ପାଇଁ ଗୋ ଅର୍ଜୁନ ହସ୍ତରେ ଦେଲେ। ଅବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ।
ଏ।
ଦେଖ ନୃସିଂହ ପଟଲେ ଗୋ ସଜନୀ, ଦେଖ ନୃସିଂହ ପଟଲେ।
ମାମୁଁ, 30 ଯୁଗରେ ଗାଣ୍ଡିବ ଧନୁ ହେଇଥିଲା।
ଓ।
ସେ ଧନୁ 6 ପଗ ବଂଶରେ ତିଆରି ହେଇଥିଲା।
ହଁ।
ଗୁଣ ଥିଲା 4।
ବେଶ।
ମାନେ ଅର୍ଜୁନ ଧରିଥିଲେ, ଭାରତ ଯୁଦ୍ଧରେ କୁରୁ ସୈନ୍ୟମାନଙ୍କୁ ମାରିଥିଲେ।
ହଁ।
ହଇ।
ହୁଁ।
30 6 ହେଲା 36 ପଗ ବଂଶ।
ହଁ।
ଆଉ ରହିଲା ପୁଗେ ବଂଶ।
ହଁ।
ସେ ପୁଗେ ବଂଶରେ କାଣା ହେଇଥିଲା?
ସେ ପୁଗେ ବଂଶୀରେ ମାନେ ସେ ବଂଶୀ ଏଇଟା ସେ ବଂଶୀ ଦେଇଛନ୍, ମୁଁ ଧରିକି ଦେଇଛେ।
ହଁ।
ଠିକ ଠିକ କଥାଟେ କହିଲ। ଯେ ପୁଗେ ବଂଶରେ ବଂଶୀ ହେଲା ବୋଇଲ, ବ୍ରହ୍ମା ପରେ ତୁମେ କହୁଥିଲ 37 ପଗ ବଂଶ କାଟିଥିଲେ।
ହଇ।
1 2 3 4 5 6 7 8 କରି 37 ପଗ ବଂଶ ଥିଲା।
ହୁଁ।
କେତେ ନମ୍ବର ପଗ ବଂଶରେ ବଂଶୀ ତିଆରି ହେଇଥିଲା? 1 ନା 2 ନା 10 ନା 15 ନା 20 ନା 25?
ମାଲଗା କଥା ମାନେ ସବୁ।
କାଣା ମାରଲଗା କଥା? କାଣା ମାରଲଗା କଥା?
ବ୍ରହ୍ମା ଗୋଟେ ବଂଶଟେ କାଟିଥିଲେ, ଯେନ୍ତା ଗୋଟେ ବଂଶୀଟେ ବନେଇଥିବେ।
ହଁ, ଯେନ୍ତା ବୋଲେ କେନ୍ତା କରି ହେବା ଗୋ? କେତେ ନମ୍ବର ପଗ ବଂଶରେ ବଂଶୀ ତିଆରି ହେଇଥିଲା?
ବନ୍ଧଟା ହେଇଥିଲା ଗୋ କି ନଲା ହେଇଥିଲା?
କେଡ଼େ ଆବାଜ ହଉଥିଲା?
ଓ କରୁଥିଲା।
ହଁ, କରୁଥିଲା।
ଓଏ।
ଆଗୋ ଅଗ୍ରଭାଗ ବଂଶୀ ହୋଇଛି ଜାଣ ଚାମୁଟାରେ କଲେ ସପ୍ତ ରନ୍ଧ୍ରେଣ।
ରହ, ଟିକେ ରହ, ବୁଝି ନାଇଁ ପାରିଥିବେ। କେତେ କେତେ କହ।
ଅଗ୍ରଭାଗ ବଂଶୀ ହୋଇଛି ଜାଣ, ଆଗୋ ଅଗ୍ରଭାଗ ବଂଶୀ ହୋଇଛି ଜାଣ ଚାମୁଟାରେ କଲେ ସପ୍ତ ରନ୍ଧ୍ରେଣ। ସପ୍ତ ରନ୍ଧ୍ରେ ସପ୍ତ ସ୍ୱର ରଖିଲେ। ଷୋଡ଼ଶ ସୁବର ଗାନ୍ଧାର ମୟ ଗୋ ପଞ୍ଚମେ ବୈନାନୀ ସାଦ। ଏହି ସପ୍ତ ସ୍ୱର ସାରେ ଗାମା ପାଦାନି। ଇ ବଂଶୀରେ କଲେ ସ୍ଥାପନ ପ୍ରାଣ ଧନ ଗୋ, ହେଲା କି ତୋର ମନ ପୂର୍ଣ୍ଣ? ଆଗୋ ମାଇ, ସେ ଅଗି ପକେ ବଂଶୀ ବନେଇଥିଲେ।
ହଁ।
ତମେ ଯେନ୍ କହୁଥିଲ 1 2 3 4 ଗଣିଥିଲେ ଗଲେ, ସେମାନେ ମୂଲୁ ଯେନ୍ ଗଣୁଥିଲେ ଲାଷ୍ଟଟାକେ 36 ପକରେ ସବୁ ଧନୁ ସରିଗଲା।
ହଁ। ହଁ, ଧନୁ ହେଇଗଲା
ଗୋଟେ ଯେନ୍ ପକଉଥିଲା ସେ ଅଗି ପକଟାକେ ବଂଶୀ ବନେଇଥିଲେ।
37 ନମ୍ବରରେ। ଆଚ୍ଛା ଆଚ୍ଛା।
ତାକେ ଚର ଦୁମରେ ସାତଟା ରନ୍ଧ୍ର ବନେଇଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସାତଟା ରନ୍ଧ୍ର ସାତଟା ସୁର ଥିଲା।
ହଁ,
ସା ରେ ଗା ମା ପା ଦା ନି।
7ଟା ସ୍ୱର ଥିଲା।
ହଁ,
କେନ୍ କେନ୍ ରନ୍ଧ୍ର ମାନକେ କେନ୍ କେନ୍ ଦେବୀ ମାନେ ଥିଲେ?
ଇନେ ବି ଦେବତା ମାନେ ଅଛନ୍।
ଆଚ୍ଛା, ଗୋଟେ ଦେବତାର ଯଦି ନାଇଁ ଥିଲେ ତ ଗୋଟେ ଗୋଟେ ସ୍ୱର ଦଉଥିଲେ କେ? ତ କେନ୍ କେନ୍ ରନ୍ଧ୍ର ମାନକେ କେନ୍ କେନ୍ ଦେବୀ ମାନେ ଥିଲେ ଯେ ଗୋଟେ ଗୋଟେ ସ୍ୱର ଦଉଥିଲେ?
ଓଏ।
ଆଗ ପ୍ରଥମ ରନ୍ଧ୍ରରେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ବସିଲେ ରତି, ତୃତୀୟ ରନ୍ଧ୍ରରେ ବସିଲେ ଉମା, ଆଗ ଚତୁର୍ଥରେ ରମା ଯେ, ପଞ୍ଚମରେ ଜଗଧାତ୍ରୀ, ଷଷ୍ଠରେ ସତୀ। ଶୁଣ କାନ ପାତି, ଶୁଣୁଥାଅ ମନ ଦେଇ ରାଧା ମାଇ ଗୋ, ତତେ କହୁଛି ବୁଝାଇ।
ହଁ।
ଆଗ ସପ୍ତମେ କନ୍ଦର୍ପ ବାସ କଲେ ବ୍ରହ୍ମା କରିଲେ ତିଆର।
ଆଚ୍ଛା ଆଚ୍ଛା।
ସିଂହ ପୁରାଣ ପ୍ରଥମ ଭାଗରେ 144 ପୃଷ୍ଠା ତାର ଯାଇ ଦେଖ ଗୋ ଭୁବନେଶ୍ୱର ଜଡ଼େ କର।
ହଁ।
ଏହା ଦେଖା ହେଲା ନରସିଂହ ପୁରାଣ ପ୍ରଥମ ଖଣ୍ଡ 144 ପୃଷ୍ଠାରେ ବଂଶୀ ଜନ୍ମ ଅଛି আর ନରସିଂହ ପୁଟଲରେ ଧନୁ ଜନ୍ମ ଅଛି।
ହୁଁ।
ହେଲା ତ ମା, ମତେ ଘରକେ ନିଅ।
କାଣା ହେଲା? କାଣା ହେଲା?
ନି ହେଲା ଭାଇ।
କାଁ ବୋଇଲ?
ବ୍ରହ୍ମା ପରେ 37 ପଖରେ ଗୋଟେ ବଂଶ କାଟିଥିଲେ, ପାଞ୍ଚଟା ଧନୁ ବନେଇଥିଲେ, ଗୋଟେ ବଂଶୀ ବନେଇଥିଲେ। ଯଦି ବି ପାଞ୍ଚଟା ଧନୁ ବନେଇଥିଲେ, ଆଜ୍ଞା ମାନଙ୍କୁ ପଚାରି ଦେଖ ଟିକେ।
କାହାକେ ମୁଁ କାହିଁ ପଚରାମି?
ଗୋଟେ ବଂଶକେ ଯଦି ଆମେ ଧନୁ ବନାବା ଲାଗି ଯିମା, ନିଶ୍ଚିତ ଭାବରେ ତାହାକେ ଚାଛି କରି ଧନୁ ବନାମା।
ହଁ। ହଁ। ହଁ।
ଯଦି ନାଇଁ ଚାଛବାର ତ ଗୁଣ ଚଢ଼େନି ହୁଏ।
ନାଇଁ ହୁଏ।
ତ ଚାଛି କରି ଯଦି ଆମେ ଧନୁ ବନେଇଥିନା, ସେ ତାର ଚାଛରା ଛୁପା କାଣା ହେଇଥିଲା? ଆଉ ବଂଶୀ ଯେନ୍ ସାତଟା ଫୁଡ଼ ଫୁଡ଼ିଥିଲେ, ସେ ଫୁଡ଼ରୁ ଗୁଣ୍ଟ ଟିକେ ବି ତ ବାହାରିଥିବା, ଚାଲି ଟିକେ ବି ତ ବାହାରିଥିବା।
ହଁ।
ସେ ଗୁଣ୍ଟଟା କାଣା ହେଇଥିଲା?
ତମେ ତ ପ୍ରଶ୍ନ ପଚରୁଛ ନା ଠଟା କରୁଛ?
ନା ନାଇଁ, କାଣା ଠଟା କରୁଛେ? କାଣା ତମେ ଖାଲି ଏକଲା କଳାକାର ଅଛ? ଆଜ୍ଞା ମାନେ ବି ତ ବସିଛନ୍, କାଣା ଠଟା କରନି ଏଇଟା?
ହଁ।
ହଏ ଗୋ ମାଇ, ତମେ କହୁଛ ଯେ ଧନୁ ଯେନ୍ ବନାଲେ ତାକେ ତ ନେଇ ଚାଚା ତ ଗୋଟେ ଗୁଣ ନି ଚଢେଇ ହୁଏ।
ହଁ। ଗୁଣ ଚଢ଼େନି ହୁଏ।
ତାକେ ତ ଏନ୍ତା ଭାଙ୍ଗି ନି ହୁଏ ଏକା।
ଭାଙ୍ଗିନି ହୁଏ।
ତ ସେ ଚାଚା ଛୁପାଟା କାଣା ହେଲା ବୋଲୁଛ ତ?
ଛୁପାଟା କାଣା ହେଇଥିଲା?
ଆଜ୍ଞା ରନ୍ଧ୍ର ଯେନ୍ ବନାଲେ, ସାତଟା ରନ୍ଧ୍ର ଯେନ୍ ବୋଲିଥିଲେ, ହେନା ଯେନ୍ ଗୁଣ ଟିକେ ବି ବାହାରିଥିବା।
ହଁ। ସେ ଗୁଣଟା କାଣା?
ଇ ମୁଡ କଲା ଫାଏଁ ଫାଏଁ, ଇ ମର୍ତ ଇ ମୁଡ କଲା ବାଏଁ ବାଏଁ, ଆଗୋ ମାହାଲିଆ ମତେ ରିସା ହେଉଛ ଗୋ କହି ଚାଏଁ ଚାଏଁ। ଆଗୋ ମାହାଲିଆ ମତେ ରିସା ହେଉଛ ଗୋ କଥା କହି ଚାଏଁ ଚାଏଁ। ଆଗୋ ରାଧା ମାଇ ରିସା ହେଲ କେ, ଆଗୋ ରାଧା ମାଇ ରିସା ହେଲ କେ, ମୋର ମୁଡ କରେ ଫାଏଁ ଫାଏଁ, ମୋର ତ ମୁଡ କରେ ବାଏଁ ବାଏଁ। ଆଗୋ ମାହାଲିଆ ମତେ ଗାଲି ଦେଉଛ ଗୋ କଥା କହି ଚାଏଁ ଚାଏଁ। ମାହାଲିଆ ମତେ ଗାଲି ଦେଉଛ ଗୋ କଥା କହି ଚାଏଁ ଚାଏଁ। ମାଇ ଗୋ, ଆଗୋ ରାଧା ମାଇ ମତେ କେନେ ଚିହ୍ନି, ମୁଇଁ ତୋର କାଲିଆ ସୁନା, ମୁଇଁ ତୋର କାଲିଆ ସୁନା।
ଉଆ
ଆଗୋ ରାଧା ମାଇ ମତେ କେନେ ଚିହ୍ନି, ମୁଇଁ ତୋର କାଲିଆ ସୁନା, ମୁଇଁ ତୋର କାଲିଆ ସୁନା। ମଠିଆ ଭାଙ୍ଗଲା ବଲି କରି ଧନ, ମଠିଆ ଭାଙ୍ଗଲା ବଲି କରି ଧନ, ନେଇ ହୁଅ ଦୁ ମନା ଗୋ, ମୁଲ ମୁଲ ହସି ଦେ ନନି।
ହଁ।
ହେ ତମକେ ମଠିଆଟେ ଦେମି ଘିନି, ତମେ ଯମୁନା କେ ଯିବ ପାନି।
ଆଗ ଶୁଣ ତ,
ହଁ।
ସଲା ଗଲା ବେଲେ ଗୋ କାଥି ଟାଣି ଦେବେ ପଚର ତ ଟିକେ।
କାଣା? କାଠିର ମଠିଆ ଆନବୁ?
ମାଟିର ମଠିଆ ଆଣିଦେମି।
ହଁ? ମାଟିର ମଠିଆ ଫାଟି ଯାସି।
ଆଁ କାନ ଟସା ଆଣିଦେବେ ଗୋ?
ଏଥର ତତେ ପ୍ଲାଷ୍ଟିକ ର ମଠିଆ ଆଣିଦେବି।
ହେ ତମର ଆଣିଦେବ ପ୍ଲାଷ୍ଟିକ ରଟା ବୁଆଗୋ କେନ୍ କସା ଗଲା ପିତଲ ଗଲା ଆଣିଦେ ମୁଁ ବୋଲତେ କା ସୁନା ଗଲା ରୂପା ଗଲା ବୋଲତେ।
ହଁ।
ଧନ୍ୟରେ ତମର ମର୍ଦ ପୁଣିଆ ମାନେ।
ହଁ।
ଆଁ ପ୍ଲାଷ୍ଟିକ ରଟା ବୋଲେ ଜଣେ ମାଟିଟା ବୋଲେ ଜଣେ ମା ଗୋ।
ତମକେ ମଠିଆଟେ ଦେମି ଘିନି, ତମକେ ମଠିଆଟେ ଦେମି ଘିନି, ତମେ ଯମୁନା କେ ଯିବ ପାନି ଗୋ, ମୁଲ ମୁଲ ହସି ଦେ ନନି।
ଯେନ୍ଟା ପଚରେ ସେଟା କହ, ତାପରେ ଘରକେ।
ଆଗୋ ଧନୁ ଛୁପା ଜାଣ ଟୁପି ଯେ କରିଣ ଯାର ସବରକୁ ଦେଲେ, ଇ ବଂଶୀ ଗୁଣ ଜାଣ ବିଭୂତି କରିଣ।
ଆଚ୍ଛା।
ଆଗୋ ଶିବ ଶିରେ ଲଗାଇଲେ ପ୍ରାଣ ଧନ, ବ୍ରହ୍ମକୁଣ୍ଡରେ ପ୍ରମାଣ। ଯେନ୍ ଧନୁକେ ଚାଚିକିରି ବନେଇଥିଲେ, ସେଇ ଛୁପାକେ ସବୁ ଟୁପି ବନେଇଥିଲେ, ସେ ଟୁପିରେ ଦାରା ଶବରକେ ଦେଇଥିଲେ।
ହଁ। ହଁ। ଯାର ସବରକେ ଦେଇଥିଲେ।
ଏ ଯେନ୍ ଗୁଣଟା ବାହାରିଥିଲା ବଂଶୀର ଯେନ୍ ରନ୍ଧ୍ର ବନେଇଥିଲେ, ସେ ଗୁଣକେ ବିଭୂତି ବନେଇକି ଶିବଙ୍କର ମସ୍ତକରେ ରଖିଥିଲେ।
ହଁ ହଁ,
ବ୍ରହ୍ମପୁରାଣ ପ୍ରଥମ ଖଣ୍ଡରେ ପ୍ରମାଣ ଅଛି।
ହଁ।
ହେଇଗଲା ବଲ। ଧନୁକେ ବଂଶକେ ଚାଛିକିରି ଧନୁ ବନେଇଥିଲେ, ତାର ଛୁପାକେ ମାନେ ଟୁପି କରିକିରି ଜାରା ଶବରକେ ଦେଇଥିଲେ।
ହଁ।
ହଁ।
ଆଉ ବଂଶୀରେ ଯେନ୍ ଗୁଣ୍ଟଟା ବାହାରିଥିଲା, ସେ ଗୁଣ୍ଟଟାକେ ପରେ ବିଭୂତି କରିକିରି ଶିବ ଶିରେ ଦେଇଥିଲେ।
ହଁ। ହଁ।